କେମିତି ଅଛ ସମସ୍ତେ? ଭଲ ଥିବେ। ଆଉ ତମେ ସବୁ ଜାଣିଥିବ, ରିସେଣ୍ଟଲି ଲକ୍ଷ୍ନୌର ଗୋଟେ କେସ୍ କ'ଣ ହେଇଛି ନା, ଗୋଟେ ଝିଅ ତାର ନାରୀ ଶକ୍ତି ପ୍ରଦର୍ଶନ କରିଛି। ମାନେ ନା ନା, ସେ ଅଲମ୍ପିକରେ ଯାଇକି ସେ ଯୋଉ ବିଜେତା ହେଇନି କି କୋଉ ସିଲଭର ଗୋଲ୍ଡ ମେଡାଲ ଆଣିନି ମ, ଛକ ଉପରେ ତମସା କରୁଛି, ସରି, କ'ଣ ତାକୁ କୁହନ୍ତି, ତମାସା କରିଛି। ଛକ ଉପରେ କ'ଣ କରିଛି ନା, ଗୋଟେ କ୍ୟାବ୍ ଡ୍ରାଇଭର ଗାଡ଼ି ନେଇକି ଆସୁଥିଲା, ଇଏ ତା ଆଗରେ ଠିଆ ହେଇଗଲା। ହେଲା, ଠିଆ ହେଇଗଲା, ମୋ ଉପରେ ଗାଡ଼ି ଚଢ଼େଇଦେଲା ଲୋ ମା ଲୋ, ମରିଗଲି ଲୋ କହି ତାକୁ ମାଇଲା ମାଇଲା ମାଇଲା, ଭଡ଼ା ଭଡ଼ା 25 ଜାବଡ଼ା। ସେ କ୍ୟାବ୍ ଡ୍ରାଇଭରକୁ ଏତେ ଭଦ୍ର, ଏତେ ଭଲ ଟୋକା ହେଇକି ବି, ସେ ତା ରକ୍ତ ଗରମ ହେଇକି ବି ସେ ଚୁପ୍ ହେଇକି ରହିକି ସହିକି ଜାବଡ଼ା ଖାଇଲା। କ'ଣ ପାଇଁ? ସେ ଜାଣିଛି ଯଦି ବାଇଚାନ୍ସ ଓଲଟା ଜାବଡ଼ା ମାରିବ, ସିଧା ଭିତରେ। ଆହା, ଏଇ ଯୋଉ ଲୋକମାନେ ସବୁ ଠିଆ ହେଇ ଦେଖୁଛନ୍ତି, ଆଉ ସେଗୁଡ଼ା କ'ଣ ସେତେବେଳକୁ ବୁଝିବେ? ନା ନା ନା, ସେ ଟୋକାକୁ ଧରି ଭିତରେ ପୁରେଇ। ଟୋକା ଯଦି ଓଲଟା ଜାବଡ଼ା ମାରିଥାନ୍ତା, ତୁ ମା ଆଜ୍ଞା କାହିଁ ମାଇଲୁ, ଝିଅ ମାରିବ ତୁ ସହିବୁ, ଝିଅକୁ ତୁ ହାତ ଉଠେଇ ପାରିବୁ। ସେ ଝିଅ ସେ କଥା ଜାଣିଛି ବୋଲି ସେ ଛକ ଉପରେ ସେ ଟ୍ରାଫିକ ପୋଲିସ ତାକୁ ଅଟକଉଛି, ତଥାପି ସେ ଯାଇ ତାକୁ ମାଇଲାନି। ଆଉ ଛାଡ଼, ତମେ ଭିଡ଼ିଓରେ ଆଗକୁ ଦେଖ କ'ଣ କ'ଣ ହେଉଛି। ହେଲା, ତ ଭିଡ଼ିଓ ଡିଟେଲ୍ସ ଦେଖିବା କ'ଣ ହେଇଛି କେସ୍ଟା, ଆକ୍ଚୁଆଲି କଥା କ'ଣ, ତ ସେ ଉପରେ ଡିସ୍କସନ୍ କରିବା। ଭିଡ଼ିଓଟି ନିହାତି ତମକୁ ଭଲ ଲାଗିବ, ପୁରା ଲାଷ୍ଟ ଯାଏଁ ଦେଖ, ଆଉ ଭଲ ଲାଗିଲେ ନିଶ୍ଚିନ୍ତ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ହେଲା, ଚାଲନ୍ତୁ ବେଶୀ ଗପିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ।
ତମେ ମାନେ ଜାଣିଛ କି ଲକ୍ଷ୍ନୌର ଛକ ଉପରେ, ବିଚ୍ ବଜାର ଉପରେ ଝିଅ ଜଣକ ସାଜିଲେ ୱାଣ୍ଡର ଓମ୍ୟାନ୍। ତାଙ୍କର ଫାଇଟିଂ ଆଉ ଜାବଡା ମାରିବା ସ୍କିଲ୍ ଦେଖି ହଲିଉଡର ଡାଇରେକ୍ଟର କ୍ରିଷ୍ଟିଆନୋ ରୋନାଲ୍ଡୋ ତାଙ୍କୁ ଡାକିଲେ ଫିଲ୍ମରେ ରୋଲ୍ କରିବାକୁ। ତାଙ୍କର ସେଇ ଯୋଉ ବଳ ଆଉ ଶକ୍ତି ଦେଖି ଗ୍ଲୁକୋନ୍ ଡି ବାଲା ତାଙ୍କୁ ବନେଇଲେ ବ୍ରାଣ୍ଡ ଆମ୍ବାସଡର। ଝିଅଙ୍କର ଫାଇଟିଂ ସ୍କିଲ୍ ଦେଖି ଝିଅ ନାରୀ ସଂଗଠନ ଆଉ କ'ଣ ସେଟା ସେଲ୍ଫ ଡିଫେନ୍ସ ଏକାଡେମୀ ବାଲା ତାଙ୍କୁ କଲେ ଗୁରୁ ମାତା। ତ ନ୍ୟୁଜ୍ ରିପୋର୍ଟ ବାଲା ସବୁ ଏମିତି ସବୁ ନ୍ୟୁଜ୍ ଚଲାଉଛନ୍ତି, କେହି ଦେଖୁନାହାନ୍ତି କ'ଣ ଆକ୍ଚୁଆଲି ହେଇଛି, କ'ଣ ନାହିଁ, କ'ଣ ଘଟିଲା, କିଛି କେହି ଜାଣିବାର ନାହିଁ। ତ ତମେ ଜାଣିଛ ଭିଡ଼ିଓରେ କ'ଣ, ତମେ ସବୁ ଦେଖିଛ, ସର୍ଟ ସର୍ଟ ଭିଡ଼ିଓ ଦେଖିଥିବ। ମୁଁ ତମକୁ ଆକ୍ଚୁଆଲି ଡିଟେଲ୍ସ ଭିଡ଼ିଓ ଦେଖାଉଛି କ'ଣ ହେଇଛି। ତ କେସ୍ଟା କ'ଣ ହେଇଛି ନା, ଝିଅ ଜଣକ କ'ଣ କହୁଛି ନା, କ୍ୟାବ୍ ଡ୍ରାଇଭର ସିଏ କୁଆଡ଼େ ରୋଡ଼ରେ ଭଦ୍ରଲୋକ ଭଳିଆ ଯାଉଥିଲା, ଟ୍ରାଫିକ୍ ସିଗ୍ନାଲ ଥିଲା, ସେ ଝିଅଟା ଯାଉଥିଲା, ସାଡ଼ୁ କ୍ୟାବ୍ ଡ୍ରାଇଭରଟା ପୁରା ଉଡ଼େଇକି ଆଇଲା କୁଆଡ଼େ, ତାପରେ ଗାଡ଼ି ଚଢ଼େଇ ଦେଲା। ସେ ଝିଅକୁ କହିଲା ଯେ ମୋ ଉପରେ ସେ ଗାଡ଼ି ଚଢ଼େଇ ଦେଲା, ସେଥିପାଇଁ ମୁଁ ତାକୁ ମାରିଲି। ଆଉ ଯଦି ବି ଚଢ଼େଇ ଦେଲା, ତୁ ତାକୁ ଏମିତି ମାରିବୁ? ଆଗ ତମେ ଦେଖ ସେ ତାକୁ କେମିତି ମାରୁଛି, ଆଗ ଦେଖ। ତ ତମମାନେ ଦେଖିଲ, ଏ ଝିଅଟା କ'ଣ ନା ଟିକେ ଗାଡ଼ି ତାରେ ବାଜିନି, ଖାଲି ଦୂରରୁ ଆଇଲା ବୋଲି ସେ ବାଡ଼େଇ ଦେଲା। ମତେ ଲାଗୁଛି ନା ନା, ଏ ଝିଅର ସେ ରାଗ ନୁହଁ, ସେ ଗାଡ଼ି ଚଢ଼େଇ ଦେଲା। ତାର କ'ଣ ହେଇଛି ନା, ତା ବୟଫ୍ରେଣ୍ଡ ସାଙ୍ଗେ ଝଗଡ଼ା ହେଇଯାଇଛି। ତ ସେ ଯୋଉ ବୟଫ୍ରେଣ୍ଡର ରାଗ, ସେ ରାଗଟା କ'ଣ କରିଛି ନା, ଏଇ ଦେଖିଛି ଗୋଟେ ନିରୀହ ଲୋକଟାକୁ ଧରିକି ସୁଝେଇଛି। ଆଉ ଜାଣିଛି ଟୋକାଟାକୁ ମାଇଲେ ଏ ଗରିବ ଲୋକଟା ବେଶୀ କିଛି ଜାଣିନଥିବ, ତ ଇଂଲିଶ ଫିଂଲିଶ କହି ମାରିକି ପୁରା ଅଲଗା ପ୍ରକାର। ଆଉ ତ ସେ ସବୁ ଶୋଟା କରିଛି। ଆଉ ଯଦି ବି ବାଇଚାନ୍ସ ସେ ଗାଡ଼ି ବାଡ଼େଇ ଦେଲା, ବାଡ଼େଇ ତ ନାହିଁ ଆମେ ଜାଣିଛୁ, ଆମକୁ ଦେଖାଯାଉଛି, ଯଦି ବାଡ଼େଇ ଦେଲା ବି, ତୁ ତାହେଲେ 25 ଜାବଡ଼ା ମାରିବୁ? ହଁ, ଆରେ ଆମର କ'ଣ ବାଟରେ ଗାଡ଼ି ବାଜୁନି? ଆମେ ଯାଉଛୁ ଧର କୋଉ ଟୋକା ଟୋକା ବାଟରେ ଯାଉଛ, ତମମାନେ ଦେଖିଥିବ, ଆମେ ଧର ଗଲାବେଳେ କୋଉଠି ଗାଡ଼ିଟେ ବାଜିଗଲା, ଗୋଟେ ଟୋକା ଧର ବାଜିଗଲା, ସେ କ'ଣ କହୁଛି? ଏ ମାଗେ ତ ଦେଖାଉନି, ଆଁ ତୋ ଆଖିରେ କ'ଣ ପଇଛି? ତ ବାବା ରୋଡ଼ ଦେଖି ଚଲଉନୁ ରେ ତୁ। ଭାଇ ସରି, ଦେଖିନଥିଲି। ତୁ ଧର ଟିକେ ଟୋକା ବାଜିଗଲା ବାଜିଗଲା, ହଉ ଭାଇ ଯାଅ ଟିକେ ଦେଖି, ହଉ ଦେଖି ଚଲେଇ ଭାଇ, ହଉ ହେଲା, ଆଉ ଏମିତି କହିଦେବ, ଆମ କଥା ସେଇଠି ଶେଷ। ଆମେ ନା କାହାକୁ ବାଡ଼ାବାଡ଼ି କରିବୁ ନା କ'ଣ କରିବୁ। ଆଉ ଯଦି ବି ଟୋକା ଟୋକି ବାଡ଼ାବାଡ଼ି ହେଲେ କିଏ ପଚାରେ? ଲୋକ ବି ଶଳା ବାଡ଼ାବାଡ଼ି ହେଉଛନ୍ତି, ଶଳା ମଦୁଆ ଦିଟା ବାଡ଼ାବାଡ଼ି ହେଉଛନ୍ତି। ତ ଯେ ଝିଅଟା ମାରିଦେଲା ଟୋକାଟାକୁ, ଲୋକମାନେ ସବୁ ଠିଆ ହେଇକି ଦେଖିଲେ, କେହି କିଛି କହିଲେନି। ଯଦି ବାଇଚାନ୍ସ ସେ ଜାଗାରେ ଗୋଟେ ଟୋକାଟା ଗୋଟେ ଝିଅଟାକୁ ମାରିଥାନ୍ତା, ଦେଖିଥାନ୍ତ ଟୋଟାଲ ଝିଅ ସେ ଟୋକାର ଫ୍ୟାମିଲିକୁ ମର୍ଡର କରିଦେଇଥାଉ, ସେଥିପାଇଁ ସେ ଟୋକା ଝିଅଟାକୁ ମାରିଥାଉ? ନା ନା, ଟୋକା ମାରିଛି ମାନେ ଧରିକି ଆଗ ସେକିଥାନ୍ତେ, ସେଠି ଥାନାକୁ ନେଇଥାନ୍ତେ, ସେଠି ଆଉ ମାରିଥାନ୍ତେ। ଆଉ ତମେ ଜାଣିଛ ଏଇ ଯୋଉ କେସ୍ ହେଇଛି, ଆଗ କ'ଣ ହେଇଥିଲା? ଆଗ ଓଲଟା ଟୋକା ମାଡ଼ ଖାଇଲା, ଟୋକା ହାତ ଉଠେଇନି, କିଛି କହିନି, ଓଲଟା ତା ନାଁରେ କେସ୍ ଦିଆଯାଇଥିଲା କି ଟୋକା ସେ ଝିଅକୁ ହାରାସ କରିଛି ବୋଲି। ମାନେ ଏମିତି ଆମ ସୋସାଇଟି, ଏମିତି ଆମ ଲ, ଆମର ଏମିତି ମାନେ ସରକାର, ଏମିତି ପୋଲିସ, ଆଉ କ'ଣ କୁହାଯିବ? ତ ତମମାନେ ଦେଖ ଯେ ଆକ୍ଚୁଆଲି କଥାଟା କ'ଣ ହେଇଛି, ଝିଅ କ'ଣ କହୁଛି, ତାପରେ ସେ କ୍ୟାବ୍ ଡ୍ରାଇଭରଟା ଗାଡ଼ି ଚଢ଼ିଦେଲା। ତ ମୁଁ ଜାଣିଛି ଆକ୍ଚୁଆଲିରେ କ'ଣ ହେଇଛି, ତମକୁ ଚାଲ ଦେଖେଇବି ଆକ୍ଚୁଆଲି କ'ଣ ହେଇଛି।
ରୋଡ ମୋ ବାପାର, ମୋ ପାପା କିପରି ମୁଁ ଯିବି? ଇଲୋ ମାଲୋ, ଚଢେଇଦେଲା ମୋର ଦନା ଫଟେଇଦେଲା, ମୋ ଦନା ଫଟେଇଦେଲା, ଇଏ ମୋ ଗୋଡ଼ ଭାଙ୍ଗିଦେଲା ଲୋ ମାଲୋ।
Oh, hi. Wait a minute. Who are you?
ଆରେ ଶଳା, ମୋ ବୟଫ୍ରେଣ୍ଡଟା ଓୟୋରେ ଅପେକ୍ଷା କରିଛି, ମୁଁ କେମିତି ଯିବି? ଟ୍ରାଫିକ୍ ଲାଇଟ୍ ଥିଲେ କ'ଣ ହେଲା, ମୁଁ ଚଢ଼ିକି ପଳେଇବି ଆଗରେ, ସବୁ ଗାଡ଼ି ଅଟକିବନି। ଆରେ ମୁଁ ବା ପାପାଙ୍କ ପରି ୱାଣ୍ଡର ଓମ୍ୟାନ୍। ଏ ଚଢ଼େଇଥିଲା, ଚଢ଼େଇଥିଲା, ମାରିଦେଲା ମାରିଦେଲା, ମୋ ଗୋଡ଼ ଭାଙ୍ଗିଦେଲା, ମୋ ଦନା ଫଟେଇଦେଲା। ବାହାର ତୁ, ବାହାରକୁ ବାହାର ତୁ, ଆଜି ବାହାର, ତୋର ଦିନକୁ ମୋର ଦିନେ, ଚିହ୍ନିବୁ ମୁଁ କାହା ଝିଅ। ବାହାର।
ବାହାର, ମୋ ଶୁକୁଡ଼ା ଦେହରେ ବଳ ନାହିଁ ନା କ'ଣ? ତୁ ବାହାରକୁ ବା। ହେଇ ଶଳା, ତୁ ବାହାରକୁ ବାହାର ଆଗ, ମୁଁ ତ ଦେଖଉଛି ମୁଁ କିଏ ହେଲା।
ମାନେ ଦେଖିଲେ ତ ଆକ୍ଚୁଆଲିରେ କ'ଣ ହେଇଛି ଆଉ ଭୁଲ କାହାର? ଆଜିକାଲି ସୋସାଇଟି ପରା ଏଇଆ, ମାନେ ଭୁଲ ଜଣଙ୍କର ଥିବ, ସିଏ ଯଦି ଓଲଟା ରୋଲ ଦେଖେଇଦେବ ଯେ ଝିଅଟା ହେଇଥିବ ନା, ଓହୋ ତା ସପୋର୍ଟର ଓହୋ ପୁରା ଭର୍ତ୍ତି ହେଇଯିବେ। ମାନେ ଲିଟରାଲି ସେ ଝିଅ ପୁରା ନିଜକୁ ଭାବିଛି ପାପା କି ପରି। ମାନେ ନା ନା, ସେ ଫଲୋଅର୍ସ ତ ବଢ଼େଇଲା ବଢ଼େଇଲା, ଯାହା ହେଲା ହେଲା, ଲୋକ ତ ଫଲୋ ମାରି ପକେଇଥିବେ, ସେଇଟା ଅଲଗା କଥା। କିନ୍ତୁ ସେ ଝିଅ ସେ ଟୋକାକୁ ପୁରା ଉଡ଼ି ଉଡ଼ି ଜାବଡ଼ା ମାରୁଛି, ପୁଣି ଜାବଡ଼ା ମାରୁଛି କିନ୍ତୁ ହଲି ଯାଉଛି। ମାନେ ନିଜ ଦେହରେ ବଳ ନାହିଁ ନା, ଜାବଡ଼ା ଉଡ଼ିକି ମାରିକି ହଲି ଯାଉଛି, ଥରି ଯାଉଛି। ଭଗବାନ ଡାକୁ ସେ ଟୋକାଟାକୁ ଖାଲି ଗୋଟେ ଜାବଡ଼ା ମାରିଥାନ୍ତା, କିଛି ନାହିଁ, ଗୋଟେ ମାରିଥାନ୍ତା, ସେ ଟୋକି ବେହୋସ ହେଇ ନ ପଡ଼ିଥାନ୍ତା, ମତେ କହିଥାନ୍ତା। ବିଶ୍ୱାସ ହଉନି, ସେ ଉଡ଼ା ଜାବଡ଼ା ବିଶ୍ୱାସ ହଉନି। ଦେଖ ସେ ଝିଅ କେମିତି ଉଡ଼ି ଉଡ଼ି ଜାବଡ଼ା ମାରୁଛି।
ना ना मुझे छूना ना दूर ही रहना, परे हूँ मैं, परे हूँ मैं, मुझे न छूना।
ତମମାନେ ଦେଖିବ, ଲିଟରାଲି ଗୋଟେ କଥା, ବାଟରେ ଝଗଡ଼ା ହବ କି ଯାହା ବି ହଉ, ମାନେ ଲୋକ ତମାସା ଦେଖିବାକୁ ପୁରା ମାନେ ଭର୍ତ୍ତି ହେଇଥିବେ। କେହି କାହାର ମାନେ ଲେନଦେନ ନଥିବ, କେହି କାହାକୁ ହେଲ୍ପ କରିବା ନଥିବ। କ'ଣ ନା ଲୋକ ଦେଖିବେ ଶଳା ବାଡ଼ାବାଡ଼ି ହେଉଛି, ଆମେ ଦେଖିବୁ। ସେ ଟୋକା ଟୋକା ହଉ, ଷଣ୍ଢ ଲଢ଼େଇ ହଉ, କୁକୁରର ହଉ, ଲୋକ ଦେଖିବେ ଠିଆ ହେଇକି। ଲୋକଙ୍କୁ ଦରକାର ଗୋଟେ ଦୃଶ୍ୟ, ଆମେ ଠିଆ ହେଇ ଦେଖିବୁ, ହେଲା। ତ ଏଠି କ'ଣ ହେଇଛି, ଝିଅଟା ଯୋଉ ମାରୁଛି ଟୋକାଟାକୁ ଭଡ଼ା ବଡ଼ ଭଡ଼ା ବଡ଼ ସେକୁଛି, କେତେ ଲୋକ ଠିଆ ହେଇ ଦେଖୁଛନ୍ତି, କେହି କିଛି କହୁଛନ୍ତି ପଦେ? ଆରେ ଭାଇ, ଏ ଝିଅ ମାନ ନା, ରହିଯା, ଏ ନା, ଏଇ ତୁ ଭୁଲ ହେଲା ଛାଡ଼। ଗୋଟେ ଗୁରୁଜନ ଲୋକ ଯାଇକି ଏ ଝିଅ ଛାଡ଼, କିଛି କେହି କିଛି କହୁଛନ୍ତି? କିଛି ନାହିଁ। ସବୁ ଠିଆ ହେଇ ଦେଖୁଛନ୍ତି। କେତେଟା ମା ଅଛନ୍ତି ଭିଡ଼ିଓ ଉଠେଇ ଏଇଭଳିଆ ଭାଇରାଲ କରୁଛନ୍ତି। ତାଙ୍କୁ ଗୋଟେ ମଜା, ଆମେ ଭିଡ଼ିଓ ଉଠେଇ ଭାଇରାଲ ହେଇଛୁ, ଲାଇକ୍ ପାଇଛୁ, ସେୟାର ପାଇଛୁ। କିନ୍ତୁ ତମ ପାଇଁ ଯୋଉ ଟୋକାର ଇଜ୍ଜତ ଯିବ, ଓଲଟା ଟୋକାର ଭୁଲ। ଆଜି ସିନା ଆମେ ସପୋର୍ଟ କରୁଛୁ, ଲୋକମାନେ ଜାଣିଲେ, CCTV footage ବାହାରିଲା, କିଛି ଲୋକ କହିଲେ ବୋଲି ଆମେ ଜାଣିଲୁ। ଯଦି ବାଇଚାନ୍ସ କିଛି ନଥାନ୍ତା, ଏମିତି ଭୁଲ ହେଇଥାନ୍ତା, ବାଇଚାନ୍ସ ଭାବ ସେ ଛକ ହେଇନଥାନ୍ତା, ଗୋଟେ ଗଳି ହେଇଥାନ୍ତା, ଗଳିରେ ଟୋକାଟା ଯାଉଛି କାର୍ ନେଇ, ଝିଅଟା ଆଗରେ ପଶିଲା। ଗଳିରେ ତ କେହି ଲୋକ ନାହାନ୍ତି, ଚାରିଟା ପାଞ୍ଚଟା ଲୋକ ଥିବେ, କିଏ ଦେଖିଥିବ ନ ଦେଖିଥିବ ଠିକଣା ନାହିଁ, ଟୋକିଟା ମାରୁଛି, ସେତେବେଳେ କେହି ବୁଝିଥାନ୍ତେ? କିଛି ନାହିଁ, ଭିତରୁ ଟୋକା ପୁରେଇକି ତାକୁ ଠୁଙ୍କେଇ ଦେଇଥାନ୍ତା, ଗ୍ୟାରେଣ୍ଟି ମାରି କହୁଛି। ଏଠି ଭାଗ୍ୟ ଭଲ, ଛକ ଅନ୍ୟ ଲୋକ ଥିଲେ, ଲୋକ ଭିଡ଼ିଓ ଯେଉଁମାନେ ଦେଖିକି ଆମକୁ ସତ ଜଣା ପଡୁଛି, ନହେଲେ ନା ଲୋକ ଯଦି ଛକରେ ମାଡ଼ ଖାଇଥାନ୍ତା, ସେ ଲୋକ ଛାତ ଉପରକୁ ଭିଡ଼ିଓ କରିଥାନ୍ତା। ଭିଡ଼ିଓ ଲୋକ କରିବେ, କିନ୍ତୁ ଭିଡ଼ିଓରେ ପ୍ରୁଫ୍ ଥିବା ଦରକାର। ଆର ବେନିଫିଟ୍ କ'ଣ ହେଲା, ଭିଡ଼ିଓରେ ପ୍ରୁଫ୍ ରହିଗଲା, ତ ସେଥିପାଇଁ ତାକୁ ସପୋର୍ଟ ମିଳିଲା। ତ ତମମାନେ ଦେଖ, ଗୋଟେ ନର୍ମାଲ କଥା, ଯଦି ବାଟରେ ଆମେ ପଡ଼ିଯାଉ, ଧର ଆମେ ଗାଡ଼ି ଚଢ଼ି ଯାଉଛୁ କି ଛୁଆବେଳେ ଭାବ ସାଇକେଲ ଚଲେଇ ବି ଯାଉଛୁ, କୋଉଠି ଧର ଗଳି ପଇଲୁ, ଆମେ ଟୋକା ହେଇଛୁ, ଆମେ ଟୋକାମାନଙ୍କ କଥା କହୁଛୁ, କୋଉଠି ଧର ଗଳି ପଇଲୁ, ହେ ଲୋକମାନେ କେହି ଆସିବେନି, ଆମେ ନିଜେ ପଡ଼ିଥିବୁ, ନିଜେ ଉଠିବୁ, ନିଜେ ସାଇକେଲ ଉଠିବୁ, ନିଜେ ଗାଡ଼ି ଉଠେଇବୁ, ଭାଇ ଗୋଡ଼ ଫୋଡ଼ ଦେଖିବା କୋଉଠି ଖଣ୍ଡିଆ ମଣ୍ଡିଆ ହେଇଛି କିଛି ନାହିଁ, କେହି ଗୋଟାଏ ଲୋକ ଆସିବେନି ହେଲ୍ପ କରିବାକୁ। କିନ୍ତୁ ବାଇଚାନ୍ସ ସେ ଜାଗାରେ ଗୋଟେ ଝିଅ ପଡ଼ିଯିବ, ଆହା ମାଲ ବୁଢ଼ା ପଳେଇ ଆସିବ, ଦେଖିବ ସବୁ। ଟୋକା ତ ଆସିବ ଆସିବ, ଆମର ଝିଅ ପଇଲା, ଟୋକା ମାନେ ଦୌଡ଼ିକି ଆସିଲେ, ବୁଢ଼ା ପଳେଇ ଆସିବେ ପାନ ଫାନ ପାଟେ ପଡ଼ି, ଆଉ ମାଲ ତୋର କ'ଣ ହେଇଛି କିର? ଆଉ କିଛି ହେଇନି। ଆରେ ଶଳା ଏଇ ବୁଢ଼ା, ସେଇ ବୁଢ଼ା ମାନେ କୋଉ ବୁଢ଼ା କହିଲ, ମାନେ ସେମାନଙ୍କୁ ମାନେ ନାଳୁଆ ବୁଢ଼ା ସବୁ ନା। କେତେ ବୁଢ଼ା ଦେଖିବ, ଆମ ଛକରେ ଗୋଟେ ବୁଢ଼ା ଅଛି, କ'ଣ ନା ମୁଁ ତ ଚାଲି ଚାଲି ଯାଉଛି, ଗୋଟେ ଝିଅ ଗଳି ପଇଲା, ସେ ବୁଢ଼ା ତାକୁ ଦୌଡ଼ିକି ଆସି, ଝିଅ ଲୋ ମାଲ କ'ଣ ହେଇଛି, ଏ ସାଇକେଲ ଉଠେଇ ତା ଚେନ୍ ଖସିଗଲା, ଚେନ୍ ପୁରା ହାତରେ ଲଗେଇଦେଲା କଳା ଫଳା, ନା ନା ମା କିଛି ନାହିଁ, ଲୁଙ୍ଗିରେ ପୋଛି ପକେଇଲା ସେ କଳା ହାତକୁ ହେଲା। ଏମିତି ପୁରା ମାନେ ପୁରା ହେଲ୍ପଫୁଲ୍ ବୁଢ଼ାଟା ହେଲା। ଦିନେ କ'ଣ ହେଇଛି, ମୁଁ କ'ଣ ନା ଟିକେ ଶୋ କରିକି ଟିକେ ଠିଆ ହେଇକି ସାଇକେଲ ଚଲେଇକି ଆଉଥିଲି ଆମ ଛକ ପାଖରେ ହେଲା, ଗଳି ପଇଲି। ଆଉ ସେ ବୁଢ଼ା ମତେ ଉଠେଇବ କରି ମତେ ଓଲଟା ଶୋଧୁଛି, କହୁଛି ଆବେ ଦେଖିକି ଚଲେଇ ପାରୁନୁ, ବାପା ମା ତ ଗାଡ଼ି ସାଇକେଲ ଗୋଟେ ଗୋଟେ ଦେଇ ପଠେଇଦେଲେ ଛୁଆ ବେଳୁ, ଆଉ ଛୁଆମାନେ କୋଉ ଚଲେଇ ଶିଖିବେ, ଏମିତି ଏମିତି ସାଇକେଲ ସାପ କରି ଚଲେଇବେ, ପଡ଼ି ମରନ୍ତୁ। ମତେ ଶୋଧା, ଆରେ ଆଗ ଉଠା ତାପରେ ଶୋଧିବୁ। ସେଇ ଜାଗାରେ ସେ ଝିଅ ପଡ଼ିଗଲା, ତାକୁ ଉଠେଇକି ମାଲ ଧନଲ ଗେଲୁଲ, ଆମକୁ ଶୋଧା। ତମେ ତମ ସାଙ୍ଗରେ ବି ହଉଥିବ, ବାଟରେ କୋଉଠି ପଡ଼ିଗଲେ, ଧର ଝିଅ ଗୋଟେ କୋଉ ସ୍କୁଟି ଟିକେ ବାଜିଗଲା, ଟିକେ ଓଲଟିଗଲା, ମାନେ ଗଳି ବି ନଥିବ, ସ୍କୁଟିଟା ଖାଲି ଗଳି ପଡ଼ିକି ଠିଆ ହେଇକି ଆଉଚ୍ ମା ଏମିତି ହେଇଯାଇଥିବ, ଟୋକା 200 କ'ଣ ହେଲା କି, ନା ନା କ'ଣ ହେଲା କି, ଆମେ ଉଠେଇ ଦଉଛୁ, ତମ ଘର କୋଉଠି କୁହ ଛାଡ଼ିଦେବୁ, ଗାଡ଼ି ପଛରେ ବସ। ଟୋକା ପଡ଼ିଥିଲେ ଏ ଶଳା ମଦ ପିଇ ଗାଡ଼ି ଚଲା, ଏ ଶଳା ମରନ୍ତୁ, ଏଇ ଶଳା ମରିଯିବା ଦରକାର, ଏ ଭେ ଭା କରୁଛନ୍ତି, ଶଳା ମରିଯିବା ଦରକାର, ଏମିତି ସବୁ ଲୋକମାନେ କହିବେ। ତ ଆମ ଦୁନିଆ ଏଇଆ, ଆମ ସଂସାର ଏଇଆ, ଆମ ରୁଲ୍ ଏଇଆ, ଆମ ଲ ଏଇଆ। ତ ଫିର୍ ଭି ସେସବୁ ଭିତରେ ଜଣେ ଭାଇ ଚାହିଁଲେ କି ସେ ଡ୍ରାଇଭରଟାକୁ ଅଟକେଇବେ, ମାନେ ତା ଯୋଉ ମାଡ଼ ଖାଉଛି ଡ୍ରାଇଭରଟା ତାକୁ ଅଟକେଇବେ, କିଛି ମାନେ ସୁଲା ଫୁସୁଲା କରିବେ। ତ ସିଏ ଗଲେ, ସେ ଭାଇ ଗଲେ ସେ ଝିଅକୁ ବୁଝାବୁଝି କରିବାକୁ। ତମେ ଦେଖ ସେ ଝିଅ ସେ ଭାଇଙ୍କ ସାଙ୍ଗରେ କ'ଣ କରୁଛି, ଓ ତମେ ଦେଖ ତାପରେ କହୁଛି ମୁଁ।
मैंने कुछ नहीं करा, मेरा एक तो मोबाइल तोड़ दिया। हाँ, देख रहे हैं सर,
किया तो इसने कुछ नहीं है।
कौन देगा? मेरा मालिक का मोबाइल इन्हीं ने सब पूरा मेरा मोबाइल तोड़ दिया।
यही देंगे सब। क्या हुआ, क्या क्या हो गया? Don't touch me, don't touch me, बहुत हो गया।
ये गलत है, हम पुलिस बुलाइए भाई, कंप्लेंट करिए मेरे भाई।
आप लोग मैं गरीब आदमी हूँ भाई, मेरा मोबाइल तोड़ दिया, 25,000 रुपए का मालिक का मोबाइल है। अरे फालतू डेली का नाटक है, फालतू देखिए कैसे मार रही है, ये मारे जा रही है बिल्कुल। Don't touch.
भाई तुम मत पढ़ो अभी फालतू।
ମାନେ ଭାବ, ଆଉ କହିବି କ'ଣ, ତମେ ଦେଖୁଛ ନିଜେ ତମ ଆଖି ଆଗରେ। ଆଉ ହଁ, ମାନେ ତାକୁ ତ ମାରୁଥିଲା ମାରୁଥିଲା, ଯୋଉ ଭାଇ ଜଣ ଗଲେ ବଞ୍ଚେଇବାକୁ ତାକୁ, ସେ ମାନେ ଝଗଡ଼ା ଫଗଡ଼ା ସଲ୍ଭ କରିବାକୁ, ରୋଡ ଉପରେ ଯୋଉ ତମସା ବାଲା ବନ୍ଦ କରିବାକୁ ଯୋଉ ଗଲେ, ତାଙ୍କୁ ବି ମାଇଲାଣି। ମାନେ ତମେ ସେ ମାନେ ତମେ ଭିଡ଼ିଓରେ ଶୁଣି ପାରୁଥିବ, ସେ ଭାଇ ଜଣେ କହୁଛନ୍ତି, ଆରେ ଷ୍ଟପ୍ ଷ୍ଟପ୍, ବହୁତ ହେଇଗଲା, ରଖ, ଇଏ ନାହିଁ। ଏ ଝିଅ କହୁଛି, ତୁ ମତେ ହାତ ଉଠେଇଲୁ। ସେ କେତେବେଳେ ହାତ ଉଠେଇଲା? କହୁଛି ତାକୁ ଦି ଜାଗା ଦେଲାଣି। ଇଏ ଦେଖିନି ବୋଧେ ସେ ଟୋକାର ଟାଟୁ କେତେ ଆଉ ଟୋକା ଅଟକେଇବାକୁ ଯାଇଛି। ମାନେ 2 ଲକ୍ଷ ଲୋକଙ୍କ ଭିତରେ ଟୋକା ଅଟକେଇବାକୁ ଯାଇଛି, ମାନେ ଟୋକାର ଦମ ଥିବ ହେଲା। ଟୋକା ଯଦି ଓଲଟା ବଜେଇ ଦବ, ହଁ, ଆଉ ସେ ଲାଗୁଛି ଟାଟୁ ଫାଟୁର ବି ଗୋଟେ ହେଇଥିବ, ଦାମିକା ଲୋକ, ସେ କ୍ୟାବ୍ ଡ୍ରାଇଭର ନୁହଁ, ସେ ସିଓର ବଜେଇ ଦବ। ତ ଭୁଲରେ ବି ତାକୁ ଝିଅ ହାତ ମାରନା, ତୁ ଯାହା କରୁଛୁ ତ ଭୁଲ କରୁଛୁ, ସେକେଣ୍ଡ ଭୁଲ କରି ନିଜର ମାଡ଼ ଖାଇକି ଆଉ ଭିଡ଼ିଓରେ ଆସନା ହେଲା। ତ ତମମାନେ ଦେଖୁଥିବ, ସେ ଭାଇ ଜଣେ ଅଟକେଇବାକୁ ଗଲେ, ତାଙ୍କୁ ବି ସେ ହାତ ଉଠେଇଲାନି। ମତେ ଲାଗୁଛି କଥା କ'ଣ ନା, ସେ ଝିଅର ତା ବୟଫ୍ରେଣ୍ଡ ସାଙ୍ଗେ ବ୍ରେକଅପ୍ ହେଇଯାଇଛି। ତ ସିଏ ସବୁ ବ୍ରେକଅପ୍ ଦର୍ଦଟାକୁ ସହିପାରୁନି। ସେ ଚାହୁଁଛି ମୁଁ କେମିତି ସୁଝେଇବି, କାହାକୁ ମାରିବି, କାହାକୁ କାମୁଡ଼ିବି, କ'ଣ କରିଦେବି ଗୋଟେ, କ'ଣ କରିଦେବି, କ'ଣ କରିଦେବି। ନହେଲେ ଗୋଟେ କଥା ହବ, ନର୍ମାଲ କଥା, ମୁଁ ଯାଉଛି, ମୋ ଥରେ ଯଦି ଗାଡ଼ି ଆସି ଗୋଟେ ସାମ୍ନାରୁ ଭଡ଼ାକିନା ବ୍ରେକ୍ ମାରିଲା, ଡେଲି ମୋ ସାଙ୍ଗରେ ହେଉଛି, ଡେଲି ଘରୁ ବାଲା ବ୍ରେକ୍ ମାରୁଛନ୍ତି କଟକରେ। ଏ ଝିଅ ଯଦି କଟକରେ ଥିବ, ତାକୁ ଗାଡ଼ି ଚଢ଼େଇ ଦେବେ ହେଲା। ତ କଟକ ଜାଣିଥିବ କି ଭିଡ଼, ଡେଲି ଗଲାବେଳକୁ ବ୍ରେକ୍ ଢାଡୁ ଢାଡୁ ଗାଣ୍ଡି ପଟେ କି ବାଡ଼େଇ ଦେଲାଣି। ତୁମେ ଠିଆ ହେଇଥିବ ଟ୍ରାଫିକରେ, ଠିଆ ହେଇଥିବ, ଠିଆ ହେଇ ଗୋଟେ କ'ଣ ହେଇଥିବ, ଦେଖୁଥିବ ଟ୍ରାଫିକ ଲାଇଟ୍ ହେଇନି। ବହୁତ ଥର ମୋ ସାଙ୍ଗେ ହେଇଛି, ମୁଁ ଠିଆ ହେଇଥିବି, ଢକ୍ ଗାଣ୍ଡି ପଟେ କି ବାଡ଼େଇ ଦେଇଥିବ। ଦେଖିଲା ବେଳକୁ କାର୍ କି ଗୋଟେ କୋଉ ବାଇକ୍ ବାଲା ସେ ଗାଣ୍ଡି ପଟେ ବାଡ଼େଇ ରାଣି ଛାଡ଼ିଥିବ। ଭାଇ ଭାଇ, ଦେଖିନଥିଲେ, ବ୍ରେକ୍ ଟିକେ ମାରିଲି। ତ ଆମେ କ'ଣ ବାଡ଼େଇ ଦେଉଛୁ ତାକୁ? ହଁ, ଭାଙ୍ଗିଲା, କ'ଣ ଭାଙ୍ଗିଛି ଖାଲି ଦେଖିବୁ, କ'ଣ ଭାଙ୍ଗିଛି କି ବେଶୀ ଯଦି ନୁହଁ ତାହେଲେ ହଁ, ଯଦି ଭାଙ୍ଗିଥିବ ଭାଇ ଟିକେ ସାଇଡ଼ରେ ଲଗାଅ, ଭାଇ ଭଲରେ ଭଲରେ ପଇସାଟା ଦେଇଦିଅ, ଆମେ ଏହା କହିବୁ। ଆଉ ବାଡ଼େଇ ଦେବୁ, ମୋତେ ଲାଗୁଛି ସେ ଝିଅ କ'ଣ କରୁଛି, ଯୋଉ ବ୍ରେକଅପ୍ ହେଇଯାଇଛି, ଟିକେ ଦୁଃଖ ସହିପାରୁନି, ଟିକେ ଟିକେ ମାରି ଦେଇଛି ନା ଗଞ୍ଜେଇ ଫଞ୍ଜେଇ ନା ଗଞ୍ଜେଇ ମାରିଲେ ବାବା କଥା ଶାନ୍ତ ହେଇଥାନ୍ତା। ନା ନା, ଟିକେ ଡ୍ରଗ୍ସ ଫ୍ରଗ୍ସ ଖାଇଛି ବୋଧେ। ଡ୍ରଗ୍ସ ନ ଖାଇଲେ ଏତେ ଜଣେ ଏଗ୍ରେସିଭ୍ ହେଇ ଜଣକୁ 25 ଜାବଡ଼ା ମାରିବ କ'ଣ ପାଇଁ? ଯେମିତି ସେ ରାଗ ରଖିକି ଆସିଥିଲା, ମୁଁ ଗୋଟେ କାହାକୁ ମାରିବି। ଆଉ ମୋତେ ଲାଗୁଛି ସେ ଡ୍ରାଇଭର ବି ଗୋଟେ କିଛି ଗୋଟେ କରିଛି, ଡ୍ରାଇଭର ବୋଧେ ଗଞ୍ଜେଇ ମାରିଛି, ଗରିବ ଲୋକଟା ନା, ଗଞ୍ଜେଇ ମାରିଛି, ସେଥିପାଇଁ ଶାନ୍ତ ଅଛି, ସବୁ ମାଡ଼ ସହିଲା। ନହେଲେ କିଛି ଗୋଟେ ନିଶା ନ କରିଥିଲେ 25 ଜାବଡ଼ା ମୋତେ ଗୋଟେ ଝିଅ ମାରିବ ମୁଁ ସହିଯିବି? ମୂଷା ଚୁଚୁନ୍ଦ୍ରା ମୋ ଦେହରେ ବଳ ନଥିଲେ ମୁଁ ମାରିଦେବି। ତ ସେ ଝିଅ ସେ ପୁଅ କ'ଣ କହିବି, ଛାଡ଼, ପାଗଳା ହେଇଗଲେଣି। ସେ ଭାଇ ଜଣକ ଯିଏ ବଞ୍ଚେଇବାକୁ ଯାଉଛନ୍ତି, ସିଏ ବି ମାଡ଼ ଖାଇଗଲେଣି। ତ ସେ ଭାଇ ହେଉଛନ୍ତି ଟାଟୁ ବାଲା, ସେ ଯେଉଁ ଅଲଗା ପ୍ରକାର ବଳ ତାଙ୍କର ମୋତେ ଲାଗୁଛି ହେଲା। ତ ତାଙ୍କ ଦେହରେ ଝିଅ ଭୁଲ ହାତ ବାଲା ଦେ ନା, ଯାହା କରୁଛୁ କରୁଛୁ, ସେ ଭାଇ କହୁଛନ୍ତି ଏବେ ଅଟକି ଯା ହେଲା। ଆଚ୍ଛା, ଆଉ ଗୋଟେ କଥା, ଏତେ ସବୁ ହେଇଗଲା, ବିଚ୍ ବଜାରରେ ଛକ ଉପରେ ପୁରା ଧମାଧମ ୱାଣ୍ଡର ଓମେନ୍ ଜାବଡ଼ା ମାଇଲେ, ଏତେ ଲୋକ ଗଦା ହେଲେ, ଜଣେ ଭାଇ ଜଣ ଯାଇ ଅଟକେଇକି ସେ ବି ମାଡ଼ ଖାଇଗଲେ, ଏତେ ସବୁ ହେଲାଣି, ଆମର ଯୋଉ ପୋଲିସ ବାବୁ କାହାନ୍ତି? ଦେଖିବା ଟିକେ ପୋଲିସ ବାବୁ କୁଆଡ଼େ ଗଲେ। ଆଚ୍ଛା, ତମେ ଦେଖିଲ ତ, ଟ୍ରାଫିକ ପୋଲିସ ପାଖରୁ ସେ ଝିଅଟା ଟ୍ରାଫିକ ପୋଲିସ ପାଖରୁ ଆସି ତାକୁ ମାରି ମାରି ଟ୍ରାଫିକ ପୋଲିସ ସାମ୍ନାରେ ମାଇଲା, ତଥାପି କେହି କିଛି କହିଲେନି। ଯଦି ବାଇଚାନ୍ସ ଆମେ ବାଇକ୍ ନେଇ ପଳେଇଲୁ ବିନା ହେଲମେଟ, ଟଙ୍କିନା ଫଟୋ ଉଠେଇ ଟଙ୍କିନା ଆକାଉଣ୍ଟକୁ ମେସେଜ ପଳେଇଥିବ, 1000 ଟଙ୍କା, ଟିକେ ହେଲମେଟଟା ପିନ୍ଧିନଥିଲ 1000 ଟଙ୍କା। ନହେଲେ ଯଦି ଧରା ପଡ଼ିଗଲ, ଲାଇସେନ୍ସ ଦେଖା, ଇଏ ଦେଖା, ସିଏ ଦେଖା। ତମକୁ ଗାଡ଼ି କିଏ ନେଇ ପଳେଇଲା, ସେ କନ୍ଦିରେ ତମେ ଏମିତି ଜୁମ୍ କରି ଫଟୋ ଉଠେଇ ଦଉଛ। ଏତେ ଛକ ଉପରେ ମାଇଲା, ତମେ କିଛି କରିପାରିଲନି ପୋଲିସ ବାଲା। ପୁଣି ଦେଖ, ଇଏ ତ ଛାଡ଼, ଟ୍ରାଫିକ ପୋଲିସ ଛାଡ଼, ସେ ଯୋଉ ପୋଲିସ ବାଲା ବି ଅଛନ୍ତି, ମାନେ ମାଟିଆ ପୋଷାକ ବାଲା, ସିଏ ବି ଠିଆ ହେଇ ଦେଖୁଛନ୍ତି। ଲାଷ୍ଟକୁ ଦେଖି ଦେଖି ସିଏ ବି ପଳେଇଲେ। ସିଏ ବି, ମୁଁ ଗୋଟେ କଥା କହୁଛି, ସେ ଯୋଉ ଟ୍ରାଫିକ ପୋଲିସ ଆଉ ସେ ଯୋଉ ମଉସା ପୋଲିସ ଜଣକ କିଛି କହିଲେନି କ'ଣ ପାଇଁ ପୋଲିସ ହେଇକି ବି? କାହିଁକିନା ମହିଳା ପୋଲିସ ନଥିଲେ। ସିଏ ଜାଣିଛନ୍ତି ବାଇଚାନ୍ସ ଯଦି ଆମେ ଆକୁ ଅଟକେଇଲୁ, ସିଏ ଶଳା ଆମକୁ କହିବ ଆମକୁ, ଆମେ କୁଆଡ଼େ ତାକୁ ମାରିଲୁ, ଏ ପୋଲିସ ବାଲା ବି ଭିତରେ ହେଇଯିବେ। ସେ ଝିଅ ପୁରା ଡେଞ୍ଜର ବୋଲି ସେ ଲୋକ, ସେ ଏରିଆ ଲୋକ ଜାଣିସାରିଲେଣି, ସେଥିପାଇଁ ତା ପାଖକୁ କିଏ ଯାଉନଥିଲେ। ସେ ଭାଇଙ୍କ ସାହସକୁ ମାନିବାକୁ ପଡ଼ିବ, ଫିର୍ ବି ଗଲେ, ଦିଟା ଖଣ୍ଡେ ଜାବଡ଼ା ଖାଇଛନ୍ତି, ତଥାପି ହାତ ଧରି ରଖିଲେ, "ଏ ଛାଡ଼ିବୁନି, ମାରିବୁ, ମୁହଁ ପଡ଼େଇଦେବି।" ସେ ଭାଇ ତାକୁ କହିଛନ୍ତି। ତ ଏସବୁ ଯାହା ବି ହେଲା, ଯାହା ବି ଘଟୁଛି, ଯାହା ବି ଘଟିଯାଇଛି, ଏଭଳିଆ କେସ୍ ସବୁ ଯେଉଁଠି ଝିଅମାନେ ସବୁ ପୁଅମାନଙ୍କ ଫାଇଦା ଉଠେଇଛନ୍ତି, ଏସବୁ କ'ଣ ପାଇଁ ନା ତମେ ଭାବୁଥିବ ସୋସାଇଟି ଖରାପ, ଆମ ମେଣ୍ଟାଲିଟି ସେ, ଆମେ ଝିଅମାନେ ସପୋର୍ଟ କରୁଛୁ। ନା ନା, ସେ ଯେଉଁ ଜୋମାଟୋ ବାଲା କେସ୍ ବି ଆମେ ପୁଅମାନେ ସପୋର୍ଟ କରୁଥିଲୁ। ଖାଲି ମୋ କଥା କହୁନି, ମୁଁ ବଡ଼ ନୁହଁ, ତମମାନେ ବି ସପୋର୍ଟ କରୁଥିଲ ନା ନାହିଁ? ତମମାନେ ବି ଏ କେସ୍ରେ ପୁଅ ସପୋର୍ଟରେ ଅଛ ନା ନାହିଁ? କାହିଁକିନା ତମମାନେ ଜାଣିଛ ଠିକ୍ କୋଉଟା, ଭୁଲ କୋଉଟା। ଆମେ ସବୁବେଳେ ମଣିଷ ଠିକ୍ କି ଭୁଲ ସପୋର୍ଟରେ, ଆମେ କୋଉ ପୁଅ ଝିଅ ସପୋର୍ଟରେ ନୁହଁ। ଆମକୁ ଯାହା ଦେଖାଯିବ ଆମେ ସେୟା କରିବୁ। ଝିଅମାନଙ୍କୁ ଅଧିକ ସପୋର୍ଟ କମ୍ ମିଳେ କ'ଣ ପାଇଁ ନା ଭାବନି ଝିଅମାନେ ୱିକ୍, ଆଗରୁ ସେ ମାନେ ମେଣ୍ଟାଲିଟି ଥିଲା ଲୋକମାନଙ୍କର କି ଝିଅମାନେ ୱିକ୍, ସେଥିପାଇଁ ସେମାନଙ୍କୁ ସବୁବେଳେ ଅଧିକା ପ୍ରାୟୋରିଟି ମିଳୁଥିଲା। କିନ୍ତୁ ଆଜିକାଲି ଝିଅମାନେ କ'ଣ କହୁଛନ୍ତି, ଆମେ ପୁରା ଜେଣ୍ଡର ଇକ୍ୱାଲିଟି, ଆମେ କୋଉଥିରେ ପୁଅମାନଙ୍କଠୁ କମ୍ ନୁହଁ। ତ କିନ୍ତୁ ଆମର ଲ ରହିଯାଇଛି ସେ ପୁରୁଣା ଭଳିଆ। ଯଦି ଝିଅ କହିଦେଲା କି ଟୋକା ମୋତେ ହାତ ମାରିଛି ମାନେ ସେ ମାରିଛି, ସେ ଆଗ ଭିତରକୁ ପଳେଇବ, ତାପରେ ଭାଇ କେସ୍ ହବ, ଶୁଣା ହବ, ସେ ହାତ ମାରିଛି ନା ନାହିଁ ନ ମାରିଛି ନା ନାହିଁ ସେ ପର କଥା। ଭାଇ ପୁଅ କହିବ ଗୋଟେ ଝିଅଟା ହାତ ମାରିଲା, ହେ ନା ଭଲ ହେଲା ନା ତୋର, ଆଉ ହାତ ମାରିଦେଲା, ଆଉ ତୁ ପୋଲିସ କେସ୍ କରିବା କ'ଣ ହେଇଛୁ, ପୋଲିସ ମାନେ ବି ଏମିତି କହିବେ ହେଲା। ତ କଥା ହେଉଛି ୟା, ଏସବୁରେ ଭୁଲ କାହାର କହିଲ? ଆମମାନଙ୍କ ନୁହଁ, ଆମ ଲର ଭୁଲ। କାହିଁକିନା ଆମ ଲରେ ଝିଅମାନଙ୍କୁ ଅଧିକା ପ୍ରାୟୋରିଟି ମିଳୁଛି, ପୁଅମାନଙ୍କର କିଛି ନାହିଁ। ଏସବୁ ଥିଲା ଲ କ'ଣ ପାଇଁ ନା ଆଗ କାଳରେ ମାନେ ଝିଅମାନେ ଦଳିତ ଥିଲେ, ଅତ୍ୟାଚାର ହେଉଥିଲା, ତାଙ୍କମାନେ ପୁଅମାନେ ଅଧିକା ପାୱାରଫୁଲ୍ ଥିଲେ, ଅତ୍ୟାଚାର କଲେ। ଆଜି ମାନେ ଝିଅମାନେ ପୁରା ଏମିତି ନଚଉଛନ୍ତି, ଦେଖିପାରୁନ ଗାର୍ଲଫ୍ରେଣ୍ଡ ମାନେ ବୟଫ୍ରେଣ୍ଡ ମାନଙ୍କୁ କେମିତି ହାତରେ ଏମିତି ଉଙ୍ଗୁଲିରେ ନଚଉଛନ୍ତି। ହଁ, ତ ସେଇଥିରୁ ଜାଣିପାରିବ ଝିଅମାନେ ଭାରି ହେଇଗଲେଣି। ତ ଲ ଫ ଚେଞ୍ଜ କର, ନହେଲେ ଏମିତି କେତେଟା ବକରା ଫସିବେ, ବୁଝୁଛ ତ? ଯିଏ ତମମାନଙ୍କୁ ମଜା ଲାଗୁଛି, ମାନେ ଲୋକମାନେ ଯେଉଁମାନେ ଫସୁଛନ୍ତି ସେମାନେ ଜାଣିଛନ୍ତି ତାଙ୍କୁ କେମିତି ବିଟୁଥିବ। ସେଇ ଯେଉଁ 25,000 ଟଙ୍କା ମୋବାଇଲ ଭାଙ୍ଗିଗଲା ସେ କେମିତି ସୁଝିବ, ଯେଉଁ ଜାବଡା ଖାଇଲା ବିଚ୍ ବଜାର ଯେଉଁ ଇଜ୍ଜତଟା ଇଗୋ ଗଲା ସେଇଟା କୁଆଡ଼େ ଆସିବ, ସେ ବହୁତ କଥା। ତ ସେ ମୁଁ ତ ମାନେ ସେ ପୁଅକୁ, ସେ ଯେଉଁ ଡ୍ରାଇଭରକୁ ଧନ୍ୟ ଧନ୍ୟ କହୁଛି, ସେ କେମିତି ମାଡ଼ ଖାଇ ସହିଲା। ମୁଁ ତ ଆଜ୍ଞା ସହିପାରିବିନି, ମୁଁ ବଜେଇଦେବି। ତ ତମମାନେ ବି ହେଇଥିଲେ ତମେ ବି ଭାବ, ତମକୁ ଗୋଟେ କିଏ ଏମିତି ଭୁଲ ନଥିବ, ତମକୁ ଅଟକେଇକି ତମକୁ ଏମିତି କହିବ, ତମେ ବଜେଇ ଦେବନି କାନ ମୁଣ୍ଡା ମୁଣ୍ଡାକୁ। ମୁଁ ଥରେ ମୋ ଗୋଟେ କଥା କହୁଛି, ମୁଁ ଯାଉଥିଲି, ଗୋଟେ ଝିଅଟା ଏମିତି ଟ୍ରାଫିକ୍ରେ ଥିଲା, ମୁଁ ଟିକେ ଗଲାବେଳେ ଟିକେ ବାଜିଗଲା, ମୁଁ ଟିକେ ଅନେଇ ଅନେଇ ଦେଖୁଥିଲି, ଦୋକାନଟା ଖୋଜି ଖୋଜି ଯାଉଥିଲି, ଟିକେ ବାଜିଗଲା ଟ୍ରାଫିକ୍ରେ ଟିକେ ଜଷ୍ଟ ଲାଇଟ୍। ମୋତେ ଅନେଇ କହୁଛି, ଏକ୍ସକ୍ୟୁଜ୍ ମି, ତୁମ କ'ଣ କଣା? ମୁଁ କହିଲି ନା ନା, ମୁଁ କଣା ନୁହଁ, ତମେ ଟିକେ ଆଗକୁ ମୁହଁ ବୁଲେଇ ଦିଅ, ଆଗକୁ ମୁହଁ ବୁଲେଇ ଦିଅ, ତମ ସୌନ୍ଦର୍ଯ୍ୟ ଦେଖିକି ମୋତେ ଦେଖାଯାଉନି, ମୁଁ ସେଇଠି କଣା ହେଇଗଲି। ମୁଁ କହିଲି ବାଟରେ ଯାଉଥିଲି, ତମେ ଯେଉଁ ପାସ୍ କଲ ନା, ତାପରେ ଯେଉଁ ମୁଁ ତମକୁ ଦେଖିଦେଲି, ମୋ ଆଖି କଣା ହେଇଗଲା ତମ ସୌନ୍ଦର୍ଯ୍ୟ ଦେଖିକି। ସେ ଝିଅ ସେଇଠି ଫିଦା ହେଇଗଲା। ତ ସମସ୍ତଙ୍କ ଲକ୍ ସେମ୍ ନୁହଁ, କିଏ ମାଡ଼ ଖାଇଯାଇପାର। କିଛି ନାହିଁ, ମଜା କରୁଛି, ବହୁତ ସିରିୟସ୍ କଥା ହେଇଗଲା, ତାପରେ ମଜା କରୁଛି। କିନ୍ତୁ ଏସବୁ ମଜା ଭିତରେ ଏଇଟା ଗୋଟେ ସିରିୟସ୍ କଥା କି ଯେଉଁ ଲଟା ଚେଞ୍ଜ ହେବା କଥା, କାହିଁକିନା ଏମିତି ବହୁତ କେସ୍ ହେଉଛି। ଏଇଟା ସବୁ ଆମେ ଜାଣୁଛୁ, ତିନି ଚାରିଟା କେସ୍ ଆମେ ଜାଣୁଛୁ, ଏମିତି ମାନେ ହଜାର ହଜାର ଲକ୍ଷ ଲକ୍ଷ କେସ୍ ହେଉଥିବ ଯେଉଁଟାକି ଆମେ ଜାଣିପାରୁନଥିବୁ। ତ ଏସବୁ ନ ହେବା ପାଇଁ, ଝିଅମାନଙ୍କ ମନରେ ବି ଡର ଆସିବା ପାଇଁ କି ଏ ମିଛ ଏମିତି କଲେ ଝିଅଟାକୁ ସଜା ଦିଆଯାଉ, ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରାଯାଉ କି ମିଛରେ ତମେ ପୁଅମାନଙ୍କୁ କେମିତି ଫସେଇଲେ କି ତାକୁ ଜୁଲୁମ କଲେ, ଯଦି ତମକୁ ଯେଉଁ ପାୱାର ଦିଆହେଇଛି, ତମକୁ ଯେଉଁ ଲର ମାନେ ସୁବିଧା ଦେଇ ତମେ ଯଦି ମାନେ ଫାଇଦା ଉଠେଇବ ନିଜ ୟୁଜ୍ ପାଇଁ, ନିଜର ଇନଷ୍ଟାଗ୍ରାମ ଫଲୋଅର୍ସ ପାଇଁ, ନିଜ ଲାଇକ୍ ପାଇଁ, ତାହେଲେ ତମକୁ କ'ଣ ମାନେ ଦଣ୍ଡ ଦିଆଯିବ ସେଇଟା ଗୋଟେ ଦେଖାଯାଉ ଏକ୍ଜାମ୍ପଲ୍। ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ମୁଁ ତ ହିନ୍ଦୀ କହିଲେ ସେ ୟୁପି ବାଲା ବୁଝିବେ କ'ଣ ବୁଝିବେ, ଆମର ଗୋଟେ କ'ଣ କର ଆଉ ହେଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେତେ ପାରୁଛ ସେୟାର କର, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ନମସ୍କାର, ଜୟ ଜଗନ୍ନାଥ।